ସେମି ପତ୍ର ତିନିଟା, ସେମି ପତ୍ର କାଁ ହେଲା ଯେ ନି ଲାଗଲା? ଫଲସା ପତ୍ର ବି ତିନିଟା ଶିବଙ୍କର ଶିରେ କାଁ ହେଲା ଯେ ନି ଲାଗଲା? ଆର ବେଲପତ୍ର କାଁ ହେଲା ଯେ ଶିବଙ୍କର ଶିରେ ଲାଗଲା? ସେ ବେଲପତ୍ର କେନୁ ଜନ୍ମ ହେଇଥିଲା? ମୁନି ଗୋ ମାମୁଁ ଋଷି ମୁନି। ଋଷି ବସିଥିଲେ ଠାକୁରାଣୀ ମା। ଋଷି ମୁନି ଗୋ ମାମୁଁ ଋଷି ମୁନି। ଚିହ୍ନାଲେ ନନୀ? ରାଗ ଗଲେ ତାପରେ କାଣା ଆସବା ଲୋ ବନି?
ମା, ତାପରେ ଆସବା ଧିଲୋ।
କ୍ଷୀରି ପାଏନ୍ ପଥର କାଟେ। ଆର୍ ହରବର ଆଠି ଗୁଟେ ଫାଟେ ବଲସନ୍ କେ ମାମୁଁ।
ହଏ, ହଏ।
ଧୀରେ ଧୀରେ। ସତେ କେ ମାମୁଁ? ହେ ନନୀ ଲୋ। ରାଗ ଗଲେ ତାପରେ କାଣା ଆସବା?
ତାପରେ ଆସବା ଧି।
ଧିଲୋ ନନୀ। ଆଗ ଧି ଅକ୍ଷରେ ଧନୁ ଭାଙ୍ଗି ବିଭା ହେଲେ ସୀତା।
କାଁ ହେଲା ଗୋ? ଇନେ ଗୁଟେ ଜିନିଷଟେ ଅଛେ।
କାଣା ଅଛେ ଗୋ?
ଯଦି ଘଡ଼ଘଡ଼ି ମାଲର ଗାଁର ମଝାତି ଯଦି ଧାନ ଘଟା ହେଇଛେ।
ହଁ। ହଁ।
ସିଆଡୁ ପଟେ ଚଟିଆ।
ଏ ଗୋ?
ଆର୍ ଇଆଡୁ ପଟେ ଚଟିଆ।
ହଁ।
ଆସିକରି କେନ୍ତା କରି ମଝି ଧାନ ଚରା ଖୁଆ ଖୁଇ ହେବେ।
ହଁ।
ହେନ୍ତା ହେବା।
ହେନ୍ତା ହେବା।
ହଁ।
ବେଲେ ଆମର ନନୀକେ ଚରା ଖୁଆମି ବୋଲଛ?
ହଏ।
ସତେ କେ? ମାମୁଁ ଗୋ, ଆଗ ଧି ଅକ୍ଷରେ ଧନୁ ଭାଙ୍ଗି ବିଭା ହେଲେ ସୀତା।
ତମର ନନୀ ଚରା ଖୁଆଇ ନାଇଁ ପାରେ ମତେ।
ଚରା ଖୁଆଇ ନାଇଁ ପାରଲେ? ଦେଖ ତ ନନୀ ଇହାଦେ। ଆଗ ଧି ଅକ୍ଷରେ ଧନୁ ଭାଙ୍ଗି ବିଭା ହେଲେ ସୀତା। ଧନୁଧର ପଣେ ରାମ ଜଗତରେ ଜିତା ଯେ। ଧନୁ ଧରି ଗୋ ମାମୁଁ, ଧନୁ ଧରି। ଧନୁ ଶରେ ରାବଣକୁ ମାରି ଯେ। ଧନୁ ଧରି ଗୋ ମାମୁଁ, ଧନୁ ଧରି। ନନୀ ଲୋ, ରା ଗଲା ଧି ଗଲେ ତାପରେ କାଣା ଆସବା ଲୋ ବନି?
ତାପରେ ଆସବା କାଲ।
ତାପରେ ଆସବା କାଲ, ଢୁଲିଆର ବୁଆକେ ଖାବ।
ଭୂତ ବୁଢ଼ାକେ ଖା।
କାହାକେ?
ମାମୁଁ ଗୋ।
କାହାକେ ଖାଇବା?
ରା ଗଲା ଧି ଗଲେ ତାପରେ ଆସବା ଜାନେ କା? ଆଗ କା ଅକ୍ଷରେ କପଟରେ ରାବଣ ଆସନ୍ତି। କା ଅକ୍ଷରେ କପଟରେ ରାବଣ ଆସନ୍ତି।
ଇନେ ହେନ୍ତା ନି ହୋ।
କେନ୍ତା ହେବା ଗୋ ମାମୁଁ?
ଇନେ ଗୁଟେ ଧାନ କୁଟାଟେ ହେବା।
ଧାନ କୁଟା ହେବା? କେନ୍ତା ହେବା? ଖେତକୁ ଖତ, ମୂର୍ଖକୁ ଲାତ, ବାଦ୍ୟକୁ ଘାତ ବଲସନ୍।
ହଁ। ସାବାସ।
ମାମୁଁ ଗୋ, ରା ଗଲା ଧି ଗଲେ ବାଜୁଥିବା ହେନ୍ତା, ଆର୍ ନାଚି ବି ହଉଥିବା ହେନ୍ତା।
ହଁ। ସାବାସ, ସାବାସ।
ରା ଗଲେ ଧି ଗଲେ ତାପରେ ଆସବା କା ମାମୁଁ?
ହଁ।
ଇ ଫାଲୁ ସେ ଫାଲକେ, ଇ ଫାଲୁ ସେ ଫାଲକେ ହଉଥିବା। ନନୀ ଲୋ, ରା ଗଲା ଧି ଗଲେ ତାପରେ ଆସବା କା? ନନୀ ଲୋ, ଆଗ କା ଅକ୍ଷରେ କପଟର ରାବଣ ଆସନ୍ତି। କପଟ କରିଣ ସେହୁ ସୀତାକୁ ନିଅନ୍ତି ଯେ। କୋପ କଲା ଗୋ ମାମୁଁ, କୋପ କଲା। କପଟରେ ଚୁରେଇଣ ନେଲା ଯେ। କୋପ କଲା ଗୋ ମାମୁଁ, କୋପ କଲା।
ରାଧିକା ତିନି ଅକ୍ଷର ସମ୍ପୂର୍ଣ୍ଣ ହୋଇଲା।
ଏଇ!
କା ହେଲା ଗା?
ଇନେ ଗୁଟେ କଥା ଯେ ମା, ଇନେ ଗୁଟେ ଧାନ କୁଟାଟେ ହେବା।
କାଣା ଗୋ? କେନ୍ ତୋର ବୁଆର ଥୁତନା ଆଜକାଲି କେ ଧାନ କୁଟୁଛେ? ଧାନ କୁଟୁଛୁ ଗୋ?
ଢେକି ନାଇଁ ନ ବୋଲୁଛୁ।
ଆଜକାଲି ମିଲେ ଲଗେଇ ଦେଲେ ସବୁ ବାହାରି ଯାଉଛି ଚଉଲ ନା ଲୋନ।
କି ଜାନେ।
ହେଟା ତ ତମର ନନୀ ମିଲେ ଧାନ ପିସଉଥିଲା ଯେ।
କାଁ ହେଲା ଯେ?
ଖିର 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 ଖିର।
ତତେ ଲାଜ ନେଇ ରହିଖିଆ।
ଢେକି କାହିଁ ପାଇଲ ସେ ଆଜିକାଲି ଗୋ?
ଆମର ଘର ଲୋକ ଦେଖି।
ଯେ କେନ୍ତା ହେସି ବୋଲଛ ଯେ?
ଯଦି ଗୁଟକର ମା ଧାନ କୁଟୁଥିବା,
ଆଗ ତୁମେ କାଁ ହେଲା? ତୁମେ ପାଞ୍ଚଟା ତ ଖାଲି କଚର କଚର ହଉଛ, ମୁଁ ଯାହା ଦେଖୁଛି ସକାଳ ବେଲବୁଡ଼ା ତକ ଯେ। ଆଁ?
ଯଦି ଗୁଟକର ମା ଧାନ କୁଟୁଥିବା, ଢେକି କାଁ ବୋଲୁଥିବା?
ହଁ। କାଁ ବଲସି ଗୋ ମାମୁ?
ଯଦି ବୁଢା ବୁଢୀ ଧାନ କୁଟୁଥିବା, ଢେକି କାଁ ବୋଲୁଥିବା?
ହଁ। କାଁ ବଲସି?
ଆରୁ ପିନ୍ଧାନି ମାଗନି ସରି ଯାଇଛେ, ବାଡ଼ି ଡେବା ଡୁରି ସରି ଯାଇଛେ, ଭୁଗା ପକା ପୁକି ସରି ଯାଇଛେ।
ହଁ। ହଁ। ହଁ।
ଆର୍ ଯଦି ତମର ନନୀର ଏନ୍ତା ବତରିଆ ଟୁକେଲ ଧାନ କୁଟୁଛେ, ଢେକି କାଁ ବୋଲୁଥିବା?
ହଁ। କାଁ ବୋଲୁଥିବା ଗୋ ମାମୁ?
ଯଦି ଗୁଟକର ମା ଧାନ କୁଟୁଥିବା, ଢେକି କାଁ ବୋଲୁଥିବା?
କାଁ ବୋଲୁଥିବା?
ତାର ହଉ କି ନି ହଉ ମୋର କାଁ ଯୋ, ହଉ କି ନି ହଉ ମୋର କାଁ ଯୋ, ହଉ କି ନି ହଉ ମୋର କାଁ।
ଆଗ ର ତ ଗୋ, ର ତ ର। ଯଦି ଖେତୁ ଖଲୁ ଆବେ କାଁ ହେଲା ଯେ ଆଜକା ଭାତ ନେଇ ଦେଲୁ ରେ ବୋଇଲେ କାଁ ବୋଲବା?
ଛୁଆକେ ଦେଖେଇ ଦେବା। କାଁ କରବା? ଛୁଆ ତ କାନ୍ଦଲା ଯେ ମୁଁ ତ ଛୁଆକେ ଭୂତାନି। ଆର୍ ଧାନ କେତେବେଳେ?
আর ଯଦି ବୁଢା ବୁଢୀ କୁଟୁଥିଲେ ଧାନ ଢେକି କାଁ ବୋଲସି ଗୋ ମାମୁ?
ଯଦି ବୁଢା ବୁଢୀ ଧାନ କୁଟୁଛେ, ଢେକି କାଁ ବୋଲୁଛେ?
ଓଏ ଗୋ। କାଁ ବୋଲସି?
କାଁ ବୋଲছে ଗୋ?
ତାର ବେଲ ବୁଢୀ ଯାଉ ମୋର କାଁ ଯାଉ, ବେଲ ବୁଢୀ ଯାଉ ମୋର କାଁ ଯାଉ, ବେଲ ବୁଢୀ ଯାଉ ମୋର କାଁ।
ଆଗ ର ତ ର। ଯଦି ବେଲବୁଡା କେ ଏବେ ଆଗ କାଁ ହେଲା ଯେ ମା ଆଜକା ଭାତ ନେଇ ଦେଲୁ କାଁ ବୋଲବା ଗୋ ବୁଢୀ?
ଏ ବୁଆ, ମୁଇଁ ତ ବୁଢା ବୁଢୀ ଲୋକ ପାରଲେ ଢେକି ଲଗାଇଛେ ନ ବୋଲବା।
ତା ବୋଲବା। আর ଧାଙ୍ଗରି ଟୁକେଲ ଧାନ କୁଟଲେ ଢେକି କାଁ ବୋଲସି?
ଯଦି ଧାଙ୍ଗରି ଟୁକେଲ ଧାନ କୁଟୁଛେ, ଢେକି କଣ
ଓଏ ଗୋ। କାଁ ବୋଲି କରି?
ଢେକିର ଜୀବନ ନେଇ ରହେ।
ମା କାଁ ବୋଲି କରି ଗୋ?
କାଁ ବୋଲିକିରି ବୋଲୁଛୁ? ତାର ଏସରେ ଯାଉ, ଏସରେ ଏସରେ ଯାଉ, ଏସରେ ଯାଉ, ଏସରେ ଯାଉ, ଏସରେ ଯାଉ।
ର ତ ଗୋ ର।
ରହିଖିଆ।
କାଣା ଏସରେ ଯିବା? କାଣା ଏସରେ ଯିବା ଗା?
ଆଗୋ କାଣା ଏସରେ ଯା ବୋଲୁଛୁ?
ଓଏ।
ଇଟା ତ ଖୁଦ ମାଘେ ମୋର ବିହା ଯାହା କହବ ମାସେ କରିଦବ ଧାନ କୁଟୁଛ।
ତା ବୋଲସି ମାମୁ ଗୋ।
ଏ
ଆଗ ରାଧିକା ତିନି ଅକ୍ଷର ସମ୍ପୂର୍ଣ୍ଣ ହୋଇଲା।
ସମ୍ପୂର୍ଣ୍ଣ ହୋଇଲା।
ଅମର ଗୁରୁ ଯେ ଏହି ଗୀତରେ ଲେଖିଲା ଯେ ପାଟଣାର ଗୋ ମାମୁ, ପାଟଣାର।
ପାଟଣାର ଗୋ ମାମୁଁ, ପାଟଣାର ବକଟିକାର।
ବକଟି ଗ୍ରାମ ନେ ତାଙ୍କର ଘର ଯେ, ବକଟି ଗ୍ରାମ ନେ ତାଙ୍କର ଘର ଯେ, ହେ ଗୁରୁ ମୋର ଗୋ ମାମୁ, ଗୁରୁ ମୋର।
ଗ୍ରାମରେ ତାଙ୍କର ଘର ଯେ। ଗୁରୁ ମୋର।
ଚିନା ଗୋ ମାମୁ, ହେଲା କାଙ୍କ ପିଲା ହେନ୍ତା ହେଲା ଆମେ ଯିମୁ ନ ଗୋ।
ନା।
ହଏ ଗୋ।
ନା ଗୋ।
କାଣା ଗୋ?
ତମେ ଯେନ୍ ମନ୍ଦିର କେ ଆସିଥିଲ, କାଁ କାଣା ଧରିକିରି ଆସିଥିଲ?
ହଁ ଗୋ। ମନ୍ଦିର କେ କାଣା ଧରିକିରି ଆସିଥିଲୁ?
ହଁ ହଁ।
ମନ୍ଦିର କେ କାଣା ଧରିକିରି ଆସିଥିଲ ନାନୀ?
ମା, ଫୁଲ, ବେଲପତର, ନଡ଼ିଆ, ଘିବତୀ ଆଣିଥିଲୁ ତ।
ନା ଗୋ।
କାଣା ଗୋ?
ବେଲପତର ବହଲା ଯେ କରି ମୋର କଥାଟା ମନେ ପଡିଗଲା।
କାଣା ମନେ ପଡିଲା ଗୋ?
ସେମି ପତର ବି ତ ତିନିଟା, ହେଟା କାଁ ହେଲା ଶିବଙ୍କର ଲିଙ୍ଗରେ ନି ଲାଗଲା।
ହଏ। ହଁ।
ହଂସା ପତର ବି ତ ତିନିଟା, ହେଟା କାଁ ହେଲା ଶିବଙ୍କର ଲିଙ୍ଗରେ ନି ଲାଗଲା।
ହଁ। ହଁ।
ଜଡ଼ା ପତର ତ ତିନି ଖେନିଆ ହେଇକରି ଅଛେ, ବଡ ବଡଟା, ହେଟା ବି କେନ୍ତା ଶିବଙ୍କର ଲିଙ୍ଗରେ ନି ଲାଗଲା।
ହଏ। ହଁ।
ବେଲପତ୍ର କାଁ ହେଲା ଲାଗଲା? ଆଉ ସେ ବେଲ ଗଛଟା କେନ ଜନ୍ମ ହେଲା?
ତମର ଘରେ ହେଇଥିଲା ଗୋ।
ଆମର ଘର ଦେଖିଛୁ?
ତୁଇ ତ ଗୋ ନା ପଚାରଲୁ, ଆମେ ନା ଗାଁ ପଚାରଲୁ, ନା ଗାଁ କହିଲୁ, ଆମେ ଯାଉଥିଲୁ।
ଆମର ଘରକେ ନେଇ ଯିବୁ, ବେହୋସ ହେଇଯିବୁ।
ଏ ନାନୀ, ସେମାନେ ତୁମର ନା ଗାଁ କହ ବୋଇଲେ ନା ଗାଁ କହିକିରି ଆମେ ଯାଉଥିଲୁ ନା।
ହୱା।
ମା ସେମି ପତ୍ର ତିନିଟା ସେମି ପତ୍ର କାଁ ହେଲା ଯେ ନି ଲାଗଲା।
ହଏ।
ପତର ବି ତିନିଟା ଶିବଙ୍କର ଶିରେ କାଁ ହେଲା ଯେ ନି ଲାଗଲା?
ହଇଲୋ।
ଆର ବେଲପତର କାଁ ହେଲା ଯେ ଶିବଙ୍କର ଶିରେ ଲାଗଲା?
ହଁ।
ସେ ବେଲପତର କେନୁ ଜନ୍ମ ହେଇଥିଲା? ତୁଇ ହେନ୍ତା କଥାବାର୍ତ୍ତା ନି ପଚରାବୁ ଗୋ।
ନାଇଁ ଗୋ।
ତ୍ରିଲୋଚନ ଘର ଠାନେ ଥିବା କାଁ ହେଲା ଗୋ?
ଆଗ ଆଗ ଏ ତୋର ମା ରବ ଖାତା।
ନାଇଁ ଗୋ। ଆଗୋ ରକ୍ଷା।
ରବ ଖାତା ସବୁ ନେ ଠଲକ ମଲକ ହଉଛି।
ତତେ ଲାଜନି।
ଆଗ ବକ୍ଟେନ କଲଟେ ଆସବ। ହୁଁ, କେତେ ଟଙ୍କା ନେସ? 1500, ଫେର ତେଲ ଭରା 200। କାଁ ରାଧା ରାଧା ଗତି 15 2 1700 ଟଙ୍କା ନଉଛୁ।
ଆମ ନନୀ ହେତ୍କି ନି ହେଲେ ନି ଯିବାର ନ ଏବେ ତୁଇ ମତେ କହୁଛୁ ଯେ ନାରେ ନନୀ ମାମୁ ଘରେ କହୁଛନ୍ ଯେ ଶିବଙ୍କର ଶିରରେ ବେଲପତର କାଁ ହେଲା ଯେ ଲାଗଲା।
ହଉ। ହଏ।
ହେନ୍ତା ହେଲେ ମାମୁକେ କହିଦେମାଲେ ନନୀ।
କହିଦମାଲ।
ନନୀ ଲୋ, ଆଗ ଶୁଣ ଶୁଣ ସୁରୁ ମାମୁ, ତୁମେ ଶୁଣ ମନ ଦେଇ।
ହଉ।
ଆର ପଚାରିଲା ପ୍ରଶ୍ନ ଗୋଟି ମୁଇଁ କହିମି ବୁଝାଇ। ହେ ଶୁଣ ଶୁଣ ସୁରୁ ମାମୁ, ତୁମେ ଶୁଣ ମନ ଦେଇ। ହେ ପଚାରିଲା ପ୍ରଶ୍ନ ଗୋଟି ମୁଇଁ କହିମି ବୁଝାଇ। ଚିନା ଗୋ ମାମୁ, ତୁମେ ଯେନ୍ତା ମତେ ଗୋଟେ କଥା ଇହାଦେ ପଚରାଲ ଯେ ଶିବଙ୍କର ଶିରରେ ବେଲପତ୍ର କାଁ ହେଲା ଯେ ଲାଗ୍ସି, ଯେ ଦିନେ ଲକ୍ଷ୍ମୀ ପଚରଉଛନ୍ ବିଷ୍ଣୁକେ।
ଓ। ହୟ ହୟ ହୟ। ହଁ ହଁ। ହଁ।
ବିଷ୍ଣୁକେ କାଁ ବୋଲୁଛନ୍ ମାମୁ?
କାଁ ବୋଲୁଛନ୍?
ଯେ ହେ ପ୍ରଭୁ, ତୁମକୁ ଜଗତ ସମସ୍ତେ ପୂଜା କରୁଛନ୍, ଆର୍ ତୁମେ କାହା କାହାକେ ପୂଜା କରସ କି ନାଇଁ କର ବୋଇଲେ।
ହୟ ହୟ। ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଯେ ସେନ ବିଷ୍ଣୁ ବୋଇଲେ କି ଲକ୍ଷ୍ମୀ, ମୁଇଁ ତ ଯୁଗେ ଯୁଗେ ଅବତାର, ଆର୍ ମତେ ସମସ୍ତେ ପୂଜା କରୁଛନ୍।
ହଁ। ହଁ। ହୟ। ଆଚ୍ଛା ଆଚ୍ଛା।
ଯୁଗାଳ ପୁରୁଷ ହଉଛନ୍ତି ଶିବ, ସେଇ ଦେବଦେବ ମହାଦେବ, ମୁଇଁ ତାହାକେ ପୂଜା କରସି ବୋଇଲେ।
ନିଜେ। ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଯେ ଲକ୍ଷ୍ମୀ ଦେବୀ ବୋଇଲେ, ଯଦି ମୋର ପ୍ରଭୁ ପୂଜା କରୁଛନ୍ ଶିବକେ, ମୁଇଁ କାହେଲା ଯେ ପୂଜା ନାଇଁ କରମି, ମୁଇଁ ବି ଶିବଙ୍କୁ ପୂଜା କରି ଯିମି ବୋଇଲେ।
ହଁ। ହୟ। ବେଶ ବେଶ ବେଶ। ହଁ।
ଆର୍ କାଣା କଲେ ମାମୁ?
କାଣା କଲେ?
ଆଗ ଏକ ଦିନେ ଲକ୍ଷ୍ମୀ ଦେବୀ ମାମୁ ଗଲେ ପୂଜା କରି। ହେ ଏକ ଦିନେ ଲକ୍ଷ୍ମୀ ଦେବୀ ମାମୁ ଗଲେ ପୂଜା କରି।
ଦେବୀ ଗଲେ ପୂଜା କରି।
ଚିନା ଗୋ ମାମୁ, ଲକ୍ଷ୍ମୀ ଦେବୀ ଯେତେବେଳେ ପୂଜା କରି ଯାଉଛନ୍ ଶିବ ମନ୍ଦିର କେ, ଇହାଦେ ଆମେ ଫୁଲ ବେଲପତ୍ର ଫୁଲ ସିନୁ ଧରିକିରି ଯାଉଛୁ। ଯେ ଲକ୍ଷ୍ମୀ କାଣା ଧରିକିରି ପୂଜା କରି ଯାଉଥିଲେ? ଆଗ 108 ପଦ୍ମ ଧରି ମାମୁ ଗଲେ ପୂଜା କରି। ହେ ଶିବଙ୍କ ମନ୍ଦିର ଲକ୍ଷ୍ମୀ ଗୋ ପ୍ରବେଶିଲେ ଯାଇ। 108 ପଦ୍ମ ଗଲେ ପୂଜା କରି।
ପଦ୍ମ ଧରି ମାମୁଁ ଗଲେ ପୂଜା କରି।
ମନ୍ଦିରକେ ଗଲେ ଯେ 108ଟା ପଦ୍ମ ଡେଲି ଶିବଙ୍କର ଶିରା ଚଢଉଛନ୍।
ଓଇ। ଆଚ୍ଛା।
ଯେତେବେଳେ 108ଟା ପଦ୍ମ ସବୁଦିନ ଚଢଉଛନ୍, ଯେନ୍ ଦିନେ ତାଙ୍କର ଶିବଙ୍କର ଶିରା ଚଢଉଥିଲେ, ତାଙ୍କର ବ୍ରତ ଯେନ୍ ଦିନେ ପୁରଲା, ଦିନେ କାଣା ହେଇଛେ ମାମୁଁ?
ହଁ। ହଇ। ଆଚ୍ଛା। କାଣା ହେଇଛି?
ଯେତେବେଳେ 108ଟା ପଦ୍ମ ଧରିକି ଲକ୍ଷ୍ମୀ ଶିବଙ୍କର ଶିରା ଚଢାବା ଲାଗି ଯାଇଥିଲେ, ଘରୁ ଗନି କରି ନେଇଥିଲେ।
ହଁ। ଆଚ୍ଛା।
ମାମୁଁ ଗୋ, ଯେତେବେଳେ 108ଟା ପଦ୍ମ ଧରିକି ଲକ୍ଷ୍ମୀ ଶିବ ମନ୍ଦିରକେ ପୂଜା କରି ଯାଇଛନ୍, ସେନ କାଣା ହେଇଛେ ନାନୀ?
ଓ। ହଁ। କାଣା ହେଇଛି?
ଯେତେବେଳେ 108ଟା ପଦ୍ମ ଚଢଉଛନ୍, ସେନ କାଣା ହେଇଛେ?
କାଣା ହେଇଥିଲା?
ଆଗ 108 ପଦ୍ମ ଧରି ମାମୁଁ ଗଲେ ପୂଜା କରି। ହେ ଦୁଇ ପଦ୍ମ ସବୁ ମାମୁଁ ଗଲେ ଲୁପ୍ତ କରି। ମାମୁଁ ଗୋ, ଯେତେବେଳେ ଗୁଟେ ଗୁଟେ କରି ଗୁଟେ ଗୁଟେ କରି ଲକ୍ଷ୍ମୀ ପଦ୍ମ ଗନି କରି ଦଉଛନ୍, ସେନ 106ଟା ପଦ୍ମ ହେଲା।
ହଁ। ଆଚ୍ଛା।
ଯେ ଯୁଡ଼େ ପଦ୍ମକେ ଶିବ ପ୍ରଭୁ ଗୁପ୍ତ କରିକି ରଖିଦେଲେ।
ହଁ।
ଯେ ଯେତେବେଳେ ଯୁଡ଼େ ପଦ୍ମ ଉଣା ହେଇଗଲା, ଲକ୍ଷ୍ମୀ ସେନା କାଣା କଲେ ମାମୁଁ?
ହେ। କାଣା କଲେ?
ଆଗ କି କରିବି ବୋଲେ ଲକ୍ଷ୍ମୀ ଗୋ ମନରେ ଭାବିଲେ। ଆଗ ସେହି ସମୟରେ ତହିଁ ମାମୁଁ ଶିବ ଯେ ମିଳିଲେ। ଯେତେବେଳେ ସେନ କାଣା କର୍ମି ବୋଲିକୁ ଯେତେବେଳେ କହିଲେ, ମାମୁଁ ଗୋ, କାଣା ହେଇଛେ?
କାଣା ହେଇଛି?
ଲକ୍ଷ୍ମୀ ବୋଇଲେ ମୁଇଁ ସବୁଦିନ 108ଟା ଶିବଙ୍କର ଶିରା ପଦ୍ମ ଚଢଉଥିଲି, ଆର୍ ମୋର ଚୁଡ଼େ ପଦ୍ମ କେ ଆଜିକା ତ ନାଇଁ ନ, ବାଟେ ପଡିଗଲା କି ହଜିଗଲା ମୁଇଁ ନେଇ ପାଇଲି, କାଣା କସୁମି ମନେ ଭାବିଲେ।
ଆଚ୍ଛା।
ହଁ।
ସେନ ଲକ୍ଷ୍ମୀ ବୋଇଲେ, ମୋର ବିଷ୍ଣୁ ମତେ ସବୁବେଳେ ଭଗବାନ କହେସନ୍ ଯେ ପଦ୍ମ ଯେନ୍ତା ସୁନ୍ଦର ଦିଶୁଛେ, ଲକ୍ଷ୍ମୀ ତୁମର ସ୍ତନ ମଧ୍ୟ ଏନ୍ତା ପଦ୍ମ ପରି ଦିଶୁଛେ।
ହଁ। ହ୍ୟାଲୋ। ହଁ। ସତେ ଲୋ।
ସେନ କାଣା କଲେ?
କାଣା କଲା ଲୋ?
ଲକ୍ଷ୍ମୀ ତାଙ୍କର ସ୍ତନ ଗୋଟେ କାରିକି ଶିବଙ୍କର ଶିରେ ଚଢେଇ ଦେଲେ।
ସତେ।
ଆଗ ସ୍ତନ କାଟି ଲକ୍ଷ୍ମୀ ଦେବୀ ମାମୁଁ ଶିରେ ଚଢାଇଲେ।
ନା ଗୋ।
କାଣା ଗୋ?
ଲକ୍ଷ୍ମୀ କା?
ହଏ ଗୋ।
ଲକ୍ଷ୍ମୀ ସ୍ତନ କାଟିକି ଲିଙ୍ଗରେ ଚଢ଼ାଲେ।
ହଏ ଗୋ।
ଯେ ଘରୁ କା କାଟମି ବୋଲିକି କାକି ଟଙ୍ଗିଆ କି ପନକି କି ପରଦି ଧରିକି ଆଇଥିଲେ ଭା। କାଠି କାଟିଲେ ସେଟା? ଓଇ, ଆନା ଘରୁ କା ଟଙ୍ଗିଆ ଧରିକି ଆଇଥିଲେ।
ମାମୁଁ ଗୋ, ସ୍ତନ କାଟିକିରି ଚଢେଇ ଦେବେ ଲକ୍ଷ୍ମୀ, ତାଙ୍କ ସ୍ତନ କାଟିକି ଚଢେଇ ନେଇ ଦେଇ ପଦ୍ମ ବେଲେ ମାମୁଁ ପଦ୍ମ, ଲକ୍ଷ୍ମୀ ବେଲେ ଯଦି ମୋର ସ୍ତନ ଯଦି ପଦ୍ମ ପରି ଦିଶୁଛେ, ପ୍ରଭୁ ତ ମୋର ପଦ୍ମ ସ୍ତନକେ ପଦ୍ମ ବୋଲି କହୁଛନ୍ ବୋଇଲେ ତାଙ୍କର ନଖରେ ତାଙ୍କର ଟିକେ କାଟିକିରି ପଦ୍ମ ବୋଲି ଚଢେଇଥିଲି।
ହଁ। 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 ହେ। ଗୁଟା ମୁଟା ନେଇ କାଟି।
ନାଇଁ ସେ ଗୋ ମାମୁଁ,
ଆନା ଗୋ।
ଏନ୍ତା ନଖେ ଗୋ, ଏନ୍ତା ନଖେ।
ନଖେ କାଟିଥିଲେ ଗୋ।
ହଁ, ମୁଇଁ ଦେଖମି କା।
ଯେ ନାଲ ନାନୀ, ଯେତେବେଳେ ତାଙ୍କର ଗୋଟେ ସ୍ତନରୁ ଟିକେ କାଟିକିରି ଦେଇଦେଲେ, କେତେଟା ପଦ୍ମ ହେଲା?
ହୋ। କେତେଟା ହେଲା?
107ଟା ପଦ୍ମ ହେଲା।
ହଁ।
107ଟା ପଦ୍ମ ହେଲା।
ହଏ।
ଯେ ନାଲେ ନାନୀ, ଯେତେବେଳେ 107ଟା ପଦ୍ମ ହେଲା, ଆର୍ ରହିଲା ଗୋଟେ। ଯେତେବେଳେ ଆଉ ଗୋଟେ ସ୍ତନକେ ଯେତେବେଳେ ଲକ୍ଷ୍ମୀ ତାଙ୍କର ସ୍ତନ କାଟିକି ଦେମି ବୋଇଲେ, ସେଇ ସମୟରେ ଶିବ ପ୍ରଭୁ ଆସିଲେ আর ଲକ୍ଷ୍ମୀକେ ତୁମେ ରହିଯାଅ ବୋଇଲେ।
ଯେ ଲକ୍ଷ୍ମୀ, ତୁମର ଏତେ ଭକ୍ତି ଅଛେ ବୋଲି ମୁଇଁ ଜାନି ନେଇ ପାରିଲି, ଆରୁ ମୁଇଁ ତୁମର ଯୁଡ଼େ ପଦ୍ମକେ ଲୁପ୍ତ କରି ରଖିଦେଇଛେ, ତୁମେ ଏଇ ପଦ୍ମକେ ନିଅ ଆର୍
ହେ। ହଁ।
ହଏ।
ଶିବଙ୍କର ଶିର ଚଢେଇ ଦିଅ ବୋଇଲେ।
ସତେଲୋ।
ସେନ କାଣା କଲେ ନନୀ?
କାଣା କଲେ ଲୋ?
ଲକ୍ଷ୍ମୀ ବୋଇଲେ, ତୁମେ ମୋର ତ ଭକ୍ତି କେ ଜାନି ନେଇ ପାରିଲ ଆର୍ ମୋର ଯୁଡ଼େ ପଦ୍ମ ଲୁକେଇ ଦେଲ, ମୁଇଁ ତୁମର ପଦ୍ମକେ ନେଇ ନିଏ ବୋଇଲେ।
ହଁ। ହଏ ହଏ। ହଁ। ହଁ।
ଯେତେବେଳେ ଗୋଟେ ଆଉ ଟିକେ ସ୍ତନ କାଟିକୁ ଯେତେବେଳେ ଚଢାମି ବୋଇଲେ, ସେନ ଶିବ ବୋଇଲେ,
ହଁ।
କାଁ ବୋଇଲେ?
ହେ ସ୍ତନକେ ତୁମେ ତଲେ ପକେଇ ଦିଅ।
ସବୁ କ୍ଲିୟର।
ଇମାନେ ପାଗଳ ହେଲେ ନା ଗୋ ସବେ ଆଜି। ଟିକେ ରଚନି ସେ ପୁରା ପାଗଳ ହେଇଗଲେ ନ।
ମାମୁ ଗୋ, ଯେ ସେନ କାଣା କଲେ ଜାଣିଛ? କାଁ ହେଲା?
କାଣା କଲେ?
କାଁ ହେଲା? କାଇଁ ସେ କିଛି ନିଏ ବୋଲେ।
ଖାଲି ବଲଟା ଭାଜି ଦେଲେ, ବାକି ବଡ଼।
ନନୀ ଲୋ, ଗୁଟେ କଥା ହେଲେ ନନୀ, ସେନ କାଣା କଲେ? ସେଇ ସ୍ତନକେ ଯେତେବେଳେ ସେନ ପକେଇ ଦେଲେ, ସେନୁ ଗୋଟେ ବେଲ ଗଛ ଜନ୍ମ ହେଇଥିଲା ମାମୁ।
ହେ। ଓ ମାଇ ଗଡ!
ଆଗ ସେଇ ସ୍ତନ ରୁଗ ଜାଣ ବେଲ ବୃକ୍ଷ ଯେ ଜନମ। ଆଗ ଶିବ ପୁରାଣେ ପ୍ରମାଣ ଆହେ ସନ୍ଥ ଜନ। ହେ ମୋର ସୁରୁ ନନୀଲ, ଆସ ତରେ ମୋର କଥା ମାନି।
ନି ମାନେ ତ।
ନି ମାନୁଛି ତୋର ବହୁ ଏନ୍ତା ହଉଛୁ ଇଆଡ଼େ ସାଡ଼େ ନା ଗୋ ମାମୁ।
ତମର ନନି।